ସୁଗ୍ରୀବ ବାଳି ଭଳି ରୁଷିଛନ୍ତି ଏହି ଋଷ୍ୟମୁଖ ଗିରି ପ୍ରଭୁ, ଏଇ ଋଷ୍ୟମୁଖ ଗିରି।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା, ରାଜଳଙ୍କାର ଶହେ ଶରୀର ହେ ବାନର ବୀର କିମ୍ବା ଲବଣ ସାର। ହନୁମାନ ମୁଖ ମୁହିଁ ହେ, ସର୍ବ କଥା ଶୁଣିଛଇ, କିମ୍ପାଇ ତୁମର ପରାଣ ନାଶିବି ବାନର ବୀର ନିର୍ଭୟରେ କୁହ ଲୀଳା।
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବଳି ରାଜା ଭ୍ରାତା କିଷ୍କିନ୍ଧାରେ ଜାଣ, କିଷ୍କିନ୍ଧାରେ ଜାଣ, ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ଜାଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, ପଳା ଗର୍ତ୍ତ ମଧ୍ୟେ ପଶିଗଲା, ହସ୍ତେ ଦୁହି କର, ହସ୍ତେ ଦୁହି କର। ଦୀର୍ଘ ଦିନ ଲାଗିଲା ସମର, ହସ୍ତେ ଦୁହି କର। ଦୈତ୍ୟ ମରନ୍ତେ ତାହା ରକ୍ତ ବିମ୍ବରେ ବାହାରି, ଭାଇ ମଲା ବୋଲି ଭୟେ ଆସିଲି ପଳାଇ, ପୁଣି ହେଲି ରାଜା।
ପତ୍ନୀକୁ ସେହି କରିଲା ହରଣ। ସେହି ଦିନୁ ଅତି ଦୁଃଖେ ରହିଅଛି ଜାଣ। ଦିଅ ପରିଚୟ, ଦିଅ ପରିଚୟ। ମନ ମଧ୍ୟରୁ ଯାଉ ସନ୍ଦେହ, ଦିଅ ପରିଚୟ।
ଶୁଣ ଶୁଣ ସୁଗ୍ରୀବର, ତୁମ୍ଭ ପରିଦଶା ମୋର ହେ, ତୁମ୍ଭ ପରିଦଶା ମୋର, ରାଜା ଦଶରଥଙ୍କର ଅଟୁ ନନ୍ଦନ। ମୁହିଁ ଅଟେ ସୂର୍ଯ୍ୟବଂଶୀ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି ହେ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି। ମୁହିଁ ରାଜ୍ୟ ତ୍ୟାଗୀ, ତୁମ୍ଭେ ତେଜି ଭୁବନ। ରାବଣ ମୋ ସୀତା ନେଲା, ମୋତେ ଦୁଃଖ ଦିଆଇଲା ହେ, ମୋତେ ଦୁଃଖ ଦିଆଇଲା। ତୁମ୍ଭ ପତ୍ନୀକୁ ହରିଲା ବାଲି ରାଜନ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ ହେ, କିଛି ନ ଭାବନ୍ତୁ ଚିତ୍ତ। ତୁମ୍ଭ କାର୍ଯ୍ୟ ମୁଁ କରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶେ ବାଳିକୁ ମାରିବି ହେ, ନିଶେ ବାଳିକୁ ମାରିବି। ରଖି ନ ପାରିବେ ପରା ଅମର ବାଣ।
ଧନ୍ୟ ପ୍ରଭୁ। ଶୁଣିଥିଲେ ପୂର୍ବେ ରାମଚନ୍ଦ୍ର ବୋଲି ବାଳି ମିଶେ କରିବେ ନିଧନ। ଭାଗ୍ୟବାନ ମରକଟ ସଙ୍ଗରେ ପ୍ରଭୁ ବସିବେ ମହୀନ୍ଦ୍ର। ମାରୁତି ଯାଉରେ ମାରୁତି, ଯାଅ ଚନ୍ଦନ ବନକୁ। ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂସ୍ଥାପନା କର। ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ମାରୁତି, ଅତି ଶୀଘ୍ର ଯାଅ ଚନ୍ଦନ ବନକୁ।
ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ଚନ୍ଦନ ବନରୁ କାଠ ଆଣିଲା ବହନ, କପାଳରୁ ଅଗ୍ନି ଜାଳି ଲଗାଇଲା। ଚନ୍ଦନ ବନରୁ କାଠ ଆଣିଲା ବହନ, କପାଳରୁ ଅଗ୍ନି ଜାଳି ଲଗାଇଲା ବୁଣ।
ହେ ମିତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମ୍ଭର କାର୍ଯ୍ୟ ପ୍ରଥମେ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ, ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁହିଁ ଛୁଇଁବି ନାହିଁ।
ହେ ମୈତ୍ର, ମୁହିଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭ ପାଶେ ମୈତ୍ର, ଖୋଜି ଆଣିଦେବି ତୁମ୍ଭ ପାଶେ। ଆଉ ଏହା ନ କଲେ ମିତ୍ରତା ଅସତ୍ୟ କୁମ୍ଭୀପାକ ନରକେ ପଡ଼ିବି ନିଶ୍ଚୟ। ହଁ ମୈତ୍ର, କୁମ୍ଭୀପାକ ନରକେ ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ ଆଉ ଊଣା କର ନାହିଁ ମନ, ସେ ତ ଭକତ ଭାବରେ
ମୈତ୍ର, ମନ ଦୁଃଖେ ବସିଥିଲି ମନ୍ତ୍ରୀଙ୍କ ସହିତ ଋଷ୍ୟମୁଖ ଗିରି। ଏହି ସମୟରେ ଆକାଶ ହୋଇଲା ପତିତ। ଆକାଶ ଚାହୁଁତେ ଦେଖିଲି ଏପରି ରାକ୍ଷସ ବଳତ୍କାର ନାରୀ ଏକ ନେଉଅଛି ଧରି।
ମୈତ୍ର, ସେ ନାରୀ ଜଣକ କଣ କହିଲେ ମୈତ୍ର?
ସେ ନାରୀ ଜଣକ କହିଲା, ଆକାଶ ମାର୍ଗରେ ରାମ ରାମ ବାରି କରିନା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିକୁ। ସେହି ଆକାଶ ମାର୍ଗରେ ଯାଉଥିବା ସମୟରେ ଆଖିରୁ ତାଙ୍କର ଧାର ଧାର ଲୋତକ ବହୁଥାଏ। ସେଇ ଅମାନିଆ ଲୁହ ଗୁଡାକ ଭାସି ଆସି ଏହି ବସୁଧିଆ ବକ୍ଷରେ ମିଶି ଯାଉଥାଏ। ନିଜର ଶରୀରରୁ କିଛି ଅଙ୍ଗ ଅଳଙ୍କାର କାଢି ତାହା ଏହି ବସୁଧିଆ ବକ୍ଷକୁ ଫିଙ୍ଗିଦେଲେ। କହିଲେ, ଏ ଅଙ୍ଗ ଅଳଙ୍କାର ତୁମେ ଯଦି ଜୀବନରେ କିଛି ଉପକାର କରିବାକୁ ଅଛି, ତେବେ ମୋର ଏଇ ଛୋଟିଆ ଅନୁରୋଧଟେ ରକ୍ଷା କରିବେ। ଏହି ଯେଉଁ ଶରୀରରୁ ମୁଁ ଅଙ୍ଗ ଅଳଙ୍କାର ଫେଙ୍ଗିଛି ବସୁଧିଆ ବକ୍ଷକୁ, ତାହା ନେଇ ମୋ ପତିଦେବଙ୍କ ପାଖରେ ପହଞ୍ଚାଇ ଦେବ। ଚାହୁଁ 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 ସେ ଯାନବଟି ହୋଇଲା ଅଦୃଶ୍ୟ। ଏହି ଚିହ୍ନ ହେ ମୈତ୍ର, ଏହି ନୁହେଁ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ।
ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ଏଇ ନୁହଁ କି ମୋ ସୀତାର
କାନ୍ଦିଲି ବସି କେତେ କାନ୍ଦୁଥିବ, ମୁକୁଳା ଥିବ ତା କେଶ ରେ ଲକ୍ଷ୍ମଣ, ମୁକୁଳା ଥିବ ତା କେଶ। ନ ପାଇଲେ ସୀତା ହାରିବି ଜୀବନ, ନ ପାଇଲେ ସୀତା ହାରିବି ଜୀବନ। ନ ଯିବି ଅଯୋଧ୍ୟା ଦେଶ, ନ ଯିବି ଅଯୋଧ୍ୟା ଦେଶ ରେ ଲକ୍ଷ୍ମଣ, ନ ଯିବି ଅଯୋଧ୍ୟା ଦେଶ।
ପ୍ରିୟ ଜାନକୀ ମୋର କେଡ଼େ ଛାଡ଼ି ଗଲୁ। ଜାନକୀ। ରାଜ କନ୍ଯା ହୋଇ ବନେ କି ଦୁଖ ପାଇଲୁ।
ପରାକ୍ରମ ଦେଖିଦେଲେ ବୀର ସମ୍ମୁଖରେ ଉଦ୍ଧାର କରାଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ।
କଣ କହିଥିଲେ?
ହେ ମିତ୍ର ବର, ବାଳିଅ ତୋଇ ମହାବୀର। ମିତ୍ର ବର, ହେ ମିତ୍ର ବର, ବାଳିଅ ତୋଇ ମହାବୀର। ପଡ଼ିଲେ ସମ୍ମୁଖେ ତାର, ପଡ଼ିଲେ ସମ୍ମୁଖେ ତାର, ପରାଣ ଯିବ ମୋର, ଯିବ ମୋର, ବାଳିଅ ତୋଇ ମହାବୀର। ଏ ଦୁନ୍ଦୁଭି ଅସ୍ଥି ତାର ଦିଶେ ପର୍ବତ ଆକାର। ବାମ ପଦେ ଫିଙ୍ଗି ତାକୁ, ବାମ ପଦେ ଫିଙ୍ଗି ତାକୁ, ସଂଶୟ କର ମଧୁର, କର ମଧୁର, ବାଳିଅ ତୋଇ ମହାବୀର। ଦେଖ ସପ୍ତ ଶାଳ ବୃକ୍ଷ ରହିଅଛି ଆକାଶ। ଏକ କାଣ୍ଡ ଛେଦିଲେ, ଏକ କାଣ୍ଡ ଛେଦିଲେ, ଯିବି ମୁଁ ରଣକ୍ଷେତ୍ରର, ରଣକ୍ଷେତ୍ରର, ବାଳିଅ ତୋଇ ମହାବୀର। ବହୁତ କଲି ସହ୍ୟ, ଛାଡ଼ିଲି କିଷ୍କିନ୍ଧା ରାଜ୍ୟ। ବହୁତ କଲି ସହ୍ୟ, କଲି।
ଭାସଇ ଗିର, ଭାସଇ ଗିର, ବାଳି ଅଚଇ ମହାବୀର। ପୂର୍ବରେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ଆଉ ସପ୍ତଶାଳ ଆକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ।
ହେ ମୈତ୍ର, ସତ୍ୟ ସତ୍ୟ ମୁହିଁ କରୁଛି ତ୍ରିବାର ସତ୍ୟ। ନିଶ୍ଚୟ ବାମ ପାଦେ ଛିଦିବି ସେଇ ଦୁନ୍ଦୁଭିର ଅସ୍ଥି, ଆଉ ଏକା କାଣ୍ଡେ ଏକା କାଣ୍ଡେ ଛିଦିବି ସେଇ ସପ୍ତଶାଳ।
ତେବେ ଚାଲନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି।